ଫନି ବାତ୍ୟାକୁ 19 ମାସ ବିତିଯାଇଥିଲେ ମଧ୍ୟ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି ପିପିଲି ଓ ନିମାପଡ଼ା ଅଞ୍ଚଳର ପାନଚାଷୀ। ଫନି ପ୍ରଭାବରେ ପୁରୀ ଜିଲ୍ଲା ବିଧ୍ୱସ୍ତ ହୋଇଥିବା ବେଳେ ଏଥିରେ ବେଶୀ କ୍ଷତିଗ୍ରସ୍ତ ହୋଇଥିଲେ ପିପିଲି ଓ ନିମାପଡ଼ା ଅଞ୍ଚଳର ପାନଚାଷୀ। ଶତାଧିକ ଚାଷୀଙ୍କ ଶହ ଶହ ପାନ ବରଜ ନଷ୍ଟ ହୋଇଥିଲା। ତେବେ ବାତ୍ୟା ବିତିବାର ଦୀର୍ଘ ମାସ ବିତିଯାଇଥିବା ବେଳେ ସରକାରୀ ସହାୟତା କେବଳ ତଦନ୍ତ ଭିତରେ ସୀମିତ ରହିଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ନାଇଁ, ଫନିରେ ତ ବର୍ଜ ଟୋଟାଲି ଭାଙ୍ଗିଗଲା। ଚାଷୀ ଜଷ୍ଟ ବର୍ଜ ଟାଇମ୍ ସେଇଟା କାମ କରୁଥିଲେ। କାମ କଲା ପରେ 10 50,000 କିଏ 60,000 ଯେ ଯାହା ବର୍ଜକୁ ଯାଇ କାମ କଲେ, ସେ ଭାଗିଲା। ଜଷ୍ଟ ଭାଙ୍ଗିବା 2 ମାସ ପରେ ପୁଣି ଆଉ ଗୋଟେ କାଳବୈଶାଖୀ ଆଇଲା। କାଳବୈଶାଖୀ ସେ ବର୍ଜ ପୁଣି ଟୋଟାଲି ଭାଙ୍ଗିଗଲା। ତାପରେ ଫନିରେ ବି ଆଇଥିଲେ ପ୍ରଶାସନ ମାନେ, ବିଡ଼ିଓ, ତହସିଲଦାର ସବୁ ଆଇଲେ, ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ବି କିଛି ସରକାରୀ ସହାୟତା ମିଳିଲା ନାହିଁ।
ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଲକଡାଉନ୍ ତ ହେଇଥିଲା, ପାନ ବିକି ପାରିନଥିଲେ। ତାପରେ ଏସବୁ ପଡ଼ିଗଲା, ପାନ ତ ବିକ୍ରି ହେଇପାରିନି କି ଏଠି ପଇସା ପାଇନାହାନ୍ତି। ଗଲା ବର୍ଷ ଯାହା ଅବସ୍ଥା, ତାଠୁ ଏ ବର୍ଷ ବେଶୀ ଅବସ୍ଥା। କେହି ଆଉ ଉଧାରି ପାରିବା ଅବସ୍ଥାରେ ନାହାନ୍ତି।
2-3 ଥର ଭାଗିଲା, ତାପରେ ଏମିତି ସବୁ ଆସି ଦେଖା ଦେଖି କଲେ, କିଛି ଇଏ ନାହିଁ। ପାନ ରେଟ୍ ବି ନଥିଲା, କିଛି ନାହିଁ। ଏମିତି ତ ପାନ ରେଟ୍ ହେଲା ତ ବର୍ଜ ବି ନାହିଁ ହେଇଛି, ଆଉ କିଛି ମିଳିବାର ନାହିଁ, କିଛି ନାହିଁ।
ଫନିରେ ଭାଗିଥିଲା ସମସ୍ତ ପୁରୀ ଜିଲ୍ଲାର ସମସ୍ତ ବର୍ଜ ଭାଗିଥିଲା। ମାନ୍ୟବର ମନ୍ତ୍ରୀ ପାଖକୁ ଯାଇଥିଲୁ। ମନ୍ତ୍ରୀ ଆମର 13,000 ଚାଷୀଙ୍କର ବର୍ଜ ଭାଙ୍ଗିଛି। ମନ୍ତ୍ରୀ କହିଥିଲେ ଯେ ସମସ୍ତ ଚାଷୀକି 13,000 ଚାଷୀକି ସହାୟତା ଦିଆହେବ 15,000 ଟଙ୍କା ଲେଖାଏଁ। ଗଲା ବର୍ଷକ ତଳେ କରୋନା ପୂର୍ବରୁ ଏକଥା ମାନ୍ୟବର କୃଷି ମନ୍ତ୍ରୀ ଅରୁଣ ସାହୁ ବାବୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏପର୍ଯ୍ୟନ୍ତ ଟଙ୍କାଟା ବି କୌଣସି ଚାଷୀ ପାଇନାହାନ୍ତି ପୁରୀ ଜିଲ୍ଲାର। ଆମେ ଶୁଣି ଜାଣିଛୁ ଯେ କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାର ଚାଷୀ ଏବେ 15,000 ଟଙ୍କା ପାଇଗଲାଣି, କିନ୍ତୁ ପୁରୀ ଜିଲ୍ଲାର କୌଣସି ଜଣେ ଚାଷୀ ପାଇନାହାନ୍ତି। ତାପରେ କାଳବୈଶାଖୀ ହେଲା। କାଳବୈଶାଖୀରେ ବର୍ଜ ସମ୍ପୂର୍ଣ୍ଣ ନିମାପଡ଼ା ବ୍ଲକର ଭାଙ୍ଗିଲା। ତହସିଲଦାର ଆସି ଇନକ୍ୱାରି କଲେ, ଲୋକ ପଠାଇକି ପ୍ରଶାସନ ଇନକ୍ୱାରି କଲା। ଏପର୍ଯ୍ୟନ୍ତ ବର୍ଷେ ପୁରିଗଲା ବି ଆମେ କୌଣସି ପାଇନୁ। ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ।
ଫନି ବାତ୍ୟାରେ ତ ବର୍ଜବାଡ଼ି ସବୁ ଭାଙ୍ଗିଲା, ସରକାର କିଛି ସହାୟତା ଦେଲେନି। ଇନକ୍ୱାରି ଫିନକ୍ୱାରି 2-4 ଥର ଆସି କରିଛନ୍ତି, କିନ୍ତୁ କହିଲେ ସବୁ ମିଳିବ ବୋଲି, ସରକାରଙ୍କ ତରଫରୁ କିଛି ମିଳିଲା ନାହିଁ। ତ କାଳବୈଶାଖୀ ହେଲା, ସେଥିରେ ବି ବର୍ଜବାଡ଼ି ସବୁ ଭାଙ୍ଗିଲା, ଚାଷୀ ବହୁ ହତାଶ ହେଲେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେମାନଙ୍କୁ 5 ପଇସା ବି ମିଳୁନି। ଚାଷୀ ବହୁତ ହତାଶ, ବର୍ଜବାଡ଼ି କାମ ହେଇପାରୁନି, ଧାନ ଚାଷ ବି ଠିକ୍ସେ ହେଇପାରୁନି। ତେଣୁ ବଞ୍ଚିବା ବହୁ କଷ୍ଟକର ହେଉଛି। ଆଉ ତେଣୁକରି ସରକାର ଯେଉଁ ପଇସା ଦେବାକୁ କହିଥିଲେ, ସେ ପଇସା ବି ସହାୟତା ଲୋକଙ୍କୁ କେବେ 5 ପଇସା ମିଳୁନାହିଁ।
କ୍ଷତିଗ୍ରସ୍ତ ଚାଷୀଙ୍କୁ 15,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ସରକାର ଘୋଷଣା କରିଥିଲେ ବି ପୁରୀ ଜିଲ୍ଲାର ପାନଚାଷୀଙ୍କୁ ଏଯାଏ କ୍ଷତିପୂରଣ ମିଳିନି। କିନ୍ତୁ କଟକ, ଖୋର୍ଦ୍ଧା ଜିଲ୍ଲାର ପାନଚାଷୀଙ୍କୁ କ୍ଷତିପୂରଣ ମିଳିସାରିଥିବା କହିଛନ୍ତି ଚାଷୀ। ଏଣୁ ପୁରୀ ଜିଲ୍ଲାର ଚାଷୀଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି ପୁରୀ ଜିଲ୍ଲାର ପାନଚାଷୀ।
ପ୍ରତିଶ୍ରୁତି ଦେଇ ପ୍ରତାରଣା ନେଲେ ସରକାର। ସେପଟେ ଚାଷୀର ପିଛା ଛାଡ଼ୁନି ସମସ୍ୟା। ପ୍ରତିବର୍ଷ ଦୈବୀ ଦୁର୍ବିପାକ ଛାଟରେ ଘାଇଲା ହେଉଛି ଚାଷୀ। ସରକାରୀ ସହାୟତାକୁ ଅପେକ୍ଷା କରିଥିବା ବେଳେ ସରକାରୀ ବାବୁଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସରକାରୀ ସହାୟତାରୁ ବଞ୍ଚିତ ହୁଅନ୍ତି ଚାଷୀ। ସରକାର ତୁରନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀକୂଳ ଦାବି କରିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।